ସୋସିଆଲ ମିଡିଆକୁ ନେଇ ଅନେକ ସମୟରେ ଦେଖାଦେଇଛି ଅନେକ ବାଦ ଓ ବିବାଦ। କିଏ ସମାଲୋଚନା କରିଛି ତ କିଏ ପ୍ରଶଂସା। କୌଣସି କାମ କରିସାରିଲା ପରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ଅନେକ ଲୋକ ସମାଲୋଚନା କରିବାକୁ ପଛେଇ ନଥାନ୍ତି। କିନ୍ତୁ ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସମାଲୋଚକମାନଙ୍କୁ ସମାଲୋଚନା କରିବା ପୂର୍ବରୁ ଥରୁଟିଏ ଚିନ୍ତା କରିବାକୁ ବାଧ୍ୟ କରିବ। ସୂଚନା ମୁତାବକ, ଗତକାଲି ଭଟଲି ଅମ୍ବାଭନା ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏକ ଶବ, ଯାହାକୁ କୋଭିଡ ଭୟରେ କେହି ପାଖ ମାଡ଼ୁନଥିଲେ, ଏପରି ଅବସ୍ଥାରେ ପିମ୍ପୁଡ଼ି କବଳରୁ ଉଦ୍ଧାର କରିଥିଲେ ସଂକଳ୍ପ ପରିବାର। ତାଙ୍କର କୌଣସି ପରିଚୟ ମିଳିନଥିବାରୁ ତାଙ୍କୁ ବରଗଡ଼ ଶବ ସଂରକ୍ଷଣ ଗୃହରେ ରଖି ସୋସିଆଲ ମିଡିଆ ମାଧ୍ୟମରେ ପରିଚୟ ପାଇଲେ ଖବର ଦେବାକୁ ଅନୁରୋଧ କରିଥିଲେ ସଂକଳ୍ପ ପରିବାର। ପରେ ରାତି 10ଟା ସମୟରେ ସୋସିଆଲ ମିଡିଆରେ ଦେଖି ଶବ ଚିହ୍ନଟ କରିଥିଲେ ତାଙ୍କ ପରିବାର ଲୋକେ ଓ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଳ ପଞ୍ଚାୟତ ଅନ୍ତର୍ଗତ ପିପିଲି ଗ୍ରାମର ଫଗୁଣ ମାଝୀ। ନିଜ ବଡ଼ବାପାଙ୍କ ଶବକୁ ଏପରି ପରିତ୍ୟକ୍ତ ଅବସ୍ଥାରୁ ଉଦ୍ଧାର କରି ପରିଚୟ ଖୋଜିବାରେ ସାହାଯ୍ୟ କରିଥିବାରୁ ସଂକଳ୍ପ ପରିବାରକୁ ତାଙ୍କ ପରିବାର ଲୋକେ ଧନ୍ୟବାଦ ଜଣାଇଥିଲେ।
ହଁ, ମୋ ନାଁ ବୁଦ୍ଧଦେବ ମାଝୀ। ଆମେ ପିପିଲିପାଲିର। ଆଉ ଖରା ବେଲେ ସେ ଆମର ବାବା ଲାଗେ। ଆଉ ସେଟା ଆମେ ସୋସିଆଲ ମିଡ଼ିଆରେ ଯେନ୍ ଖବରଟା ପାଇଲୁ, ଦେଖିଲୁ ଫଟୋ ଫୁଟା। ଏଇଟା ରାତି 10:30, 11 ବଜେ ତାପରେ ସୁର ପାଇଲୁ। ଖୋଜାଖୋଜି ବହୁତ କରିଥିଲୁ, ଫେର୍ ବି ସେଟା କି ନାଇଁ ଆମେ ନା ପାଉଥି। ଆଉ ଲାଷ୍ଟକେ ଏଇଟା ଆମେ ମିଡ଼ିଆ ଜରିଆରେ ପାଇଲୁ। ଆଉ ସେ ସଂକଳ୍ପ ପରିବାର ବହୁତ ବହୁତ ଧନ୍ୟବାଦ ତାହାକୁ। ଆମେ ତାଙ୍କର ଯେହେତୁ ଖବରଟା ପାଇଲୁ।
ଯିଏକି ପୂର୍ବତନ ବରଡୋଲ ସରପଞ୍ଚ ଦ୍ୱାରୁ ମାଝୀଙ୍କର ବଡ଼ ଭାଇ। ସେ 2 ଦିନ ପୂର୍ବରୁ ନିଜ ସମ୍ପର୍କୀୟ ଘରକୁ ଯାଉଛି କହିକି ଘରୁ ଯାଇଥିଲେ ଓ ଆଉ ଘରକୁ ଫେରି ନଥିଲେ। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ଅଂଶୁଘାତରେ ଶିକାର ହୋଇଥିବା ଅନୁମାନ କରାଯାଉଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ। କରୋନା ଭୂତାଣୁ ଭୟରେ ଲୋକ ନିଜ ସମ୍ପର୍କୀୟମାନଙ୍କ ଶବ ପଡ଼ି ରହିଥିଲେ ମଧ୍ୟ ଶବ ସତ୍କାର ପାଇଁ ଆସୁନାହାନ୍ତି। ଏପରି ସମୟରେ ସମାଜକୁ ଏକ ବାର୍ତ୍ତା ଦେବା ଭଳି କୋଭିଡ ଆକ୍ରାନ୍ତଙ୍କ ଶବ ସତ୍କାର କଲେ ଡାକ୍ତର ସୁଦୀପ୍ତ ସାହୁ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅଧୀନରେ ଥିବା ବୁକୁରାମୁଣ୍ଡା ପଞ୍ଚାୟତ ଲହଙ୍ଗୀର ଗ୍ରାମରେ ଦୀର୍ଘ ଦିନ ହେଲା କରୋନା ସଂକ୍ରମିତ ରୋଗୀ ବଢ଼ିବାରେ ଲାଗିଛି। ବାରମ୍ବାର ବିଭିନ୍ନ ସମ୍ବାଦପତ୍ର, ଗଣମାଧ୍ୟମରେ ପ୍ରଶାସନଙ୍କ ଦୃଷ୍ଟିଗୋଚର କରାଯାଉଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ଆଜି ପର୍ଯ୍ୟନ୍ତ ଲହଙ୍ଗୀର ଗ୍ରାମରେ ସମୁଦାୟ 46 ଜଣ କରୋନା ପଜିଟିଭ୍ କେସ୍ ବାହାରି ସାରିଲାଣି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଭଗବାନ ମରେଇ ଦୀର୍ଘ 5 ଦିନ ହେବ କୋଭିଡ ଆକ୍ରାନ୍ତ ହୋଇ ଘରୋଇ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ। ମେ 17 ଅପରାହ୍ନ ପ୍ରାୟ 4ଟା ସମୟରେ ଭଗବାନ ମରେଇଙ୍କର ଦେହାନ୍ତ ହୋଇଥିଲା। କରୋନା ଭୂତାଣୁ ଭୟରେ ଶବ ସତ୍କାର ପାଇଁ ତାଙ୍କ ସମ୍ପର୍କୀୟ ତଥା ସାହି ପଡ଼ିଶା ଲୋକ କେହି ଆସିନଥିଲେ। ଏ ବିଷୟରେ ପରିବାର ଲୋକେ ବୁକୁରାମୁଣ୍ଡା ସିଏଚ୍ସିକୁ ଜଣାଇବା ପରେ ବୁକୁରାମୁଣ୍ଡା ସିଏଚ୍ସିରେ କାର୍ଯ୍ୟରତ ଭ୍ରାମ୍ୟମାଣ ଟିମ୍ର ଡାକ୍ତର ସୁଦୀପ୍ତ ସାହୁ ଏବଂ ତାଙ୍କ ସହକର୍ମୀ ପହଞ୍ଚିଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିବା ପରେ ମଧ୍ୟ ଶବ ସତ୍କାର ପାଇଁ କେହି ନ ଆସିବାରୁ ଡାକ୍ତର ନିଜେ ପିପି କିଟ୍ ପିନ୍ଧି ମୃତ ଭଗବାନ ମରେଇଙ୍କ ଝିଅଙ୍କ ସହ ମିଶି ଶବ ସତ୍କାର କରିଥିଲେ। ଡାକ୍ତର ସାହୁଙ୍କ ସାହସିକତା ଆଗରେ ଗ୍ରାମବାସୀ ଚିରଋଣୀ ହୋଇ ରହିବେ। ଡାକ୍ତର ସାହୁ ମହାମାରୀ କରୋନାର ପ୍ରଥମ ଲହରରୁ ଆଜି ପର୍ଯ୍ୟନ୍ତ ଦିବାରାତ୍ର ଏକା କରି ଜନସେବାର ଲାଗି ପଡ଼ିଛନ୍ତି। ଏଭଳି ମହତ୍ ପ୍ରୟାସ ପାଇଁ ସେ ଅଞ୍ଚଳରେ ସେ ବେଶ୍ ପ୍ରଶଂସନୀୟ। ବରଗଡ଼ର ସୁନୀଲ ଭୁଇଙ୍କ ରିପୋର୍ଟ।